ହେଉଛି କି ପାକିସ୍ତାନକୁ ଆମେରିକା ବଞ୍ଚାଇ ଦେଇଛି, ନହେଲେ ଭାବନ୍ତୁ କଣ ହୋଇଥାନ୍ତା ଅବସ୍ଥା ପାକିସ୍ତାନର। 90 ଘଣ୍ଟାର ଆକ୍ରମଣ, ପାକିସ୍ତାନ ଏକଦମ ଥରିଲା। ପାକିସ୍ତାନର 13 ଏୟାରବେସ୍କୁ ଧ୍ୱଂସ କରିଦେଇଛି ଆମର ବ୍ରହ୍ମୋସ। ଯୋଉ ବ୍ରହ୍ମୋସକୁ ନେଇକି ଆଜି ଆମେ ଗର୍ବିତ ଅନୁଭବ କରୁଛେ, ଯୋଉ ବ୍ରହ୍ମୋସର ଶକ୍ତି ଆଜି ସାରା ବିଶ୍ୱ ଦେଖୁଛି। ଷ୍ଟ୍ରାଟେଜିକ୍ ଏୟାରବେସ୍ ନୂର ଖାନ ଏୟାରବେସ୍ ଧ୍ୱଂସ। ଭାରତୀୟ ସେନା ଜାରି କରିଛି ନୂର ଖାନର ଭିଡିଓ। ଏହି ଏୟାରବେସ୍ ଧ୍ୱଂସ ପରେ ଆମେରିକାକୁ କାଳେ ଫୋନ କରିଥିଲା ପାକିସ୍ତାନ, ଥରହର ହୋଇଯାଇଥିଲା ପାକିସ୍ତାନ। ଚୀନ ମିସାଇଲ PL-15 ମଧ୍ୟ ଆପଣ ଦେଖନ୍ତୁ, ପାକିସ୍ତାନ ବ୍ୟବହାର କରିଥିଲା। ଏହି ମିସାଇଲକୁ ମଧ୍ୟ ଭାରତର ଆମର ଯୋଉ ରହିଛି ଏୟାର ଡିଫେନ୍ସ ସିଷ୍ଟମ ତାଙ୍କୁ ଏକଦମ ନିଷ୍କ୍ରିୟ କରିଦେଇଥିଲା, ଧ୍ୱଂସ କରିଦେଇଥିଲା। ଚୀନ ମିସାଇଲ, ତୁର୍କୀର ଡ୍ରୋନରେ ଆକ୍ରମଣ କରିଥିଲା ପାକିସ୍ତାନ, ଯାହାକୁ ମୁହଁତୋଡ଼ ଜବାବ ଦେଇଛି ଭାରତ। ଏଥିରୁ ସୁରକ୍ଷା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ସବୁଠୁ ବଡ଼ କଥା କହି ରଖୁଛୁ, ପାକିସ୍ତାନକୁ ବଞ୍ଚାଇ ଦେଇଛି ଆମେରିକା। ଇତିହାସର ହୋଇଛି ପୁନରାବୃତ୍ତି। ପ୍ରଥମ ଥର ପାଇଁ ଭାରତ ଏୟାର ଡିଫେନ୍ସ ସିଷ୍ଟମରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏବଂ ଆପଣ ଜାଣନ୍ତି, ଏୟାର ଡିଫେନ୍ସ ସିଷ୍ଟମ ଯାର ଅର୍ଥ ହେଉଛି ଆକାଶରେ ଶତ୍ରୁ ମିସାଇଲରୁ ନିଜକୁ ରକ୍ଷା କରିବା। ତିନି ସେନା ଭିତରେ ଯୋଉ କୋଅର୍ଡିନେସନ ଥିଲା ଏବଂ ଯୋଉ ସମନ୍ୱୟ ରହିଥିଲା, ଯୋଉଥିପାଇଁ ଆମେ କହିପାରିବା ଅପରେସନ ସିନ୍ଦୁର ସଫଳ ହୋଇଛି। ଭାରତର ଦମ କେତେ, ଭାରତର ଶକ୍ତି କେତେ, ଭାରତର ସାମର୍ଥ୍ୟ କେତେ, ଆଜି ସାରା ବିଶ୍ୱ ଦେଖୁଛି। ଯେତେବେଳେ ତୁର୍କୀ କ୍ଷେପଣାସ୍ତ୍ରକୁ, ଡ୍ରୋନକୁ ଆକାଶରୁ ନିପାତ କରିଦେଲା ଭାରତ, ଚୀନର ମିସାଇଲକୁ ମାଟିରେ ମିଶାଇ ଦେଲା ଏବଂ ପୁରା ଦେଖିବା କି ଆମର ବ୍ରହ୍ମୋସ ଶତ୍ରୁର ଛାତି ଚିରି ଯେଉଁଭଳି ଭାବରେ ଧ୍ୱଂସ କଲା ଏବଂ ତାର ପରିଣାମ କଣ ଆପଣ ଦେଖିଛନ୍ତି, ଭାରତବାସୀ ଦେଖିଛନ୍ତି, ସାରା ବିଶ୍ୱ ଦେଖିଛି। ବ୍ରହ୍ମୋସର ଟାର୍ଗେଟ ଏବଂ ହିଟ୍ ପୁରା ଇଏ ପାକ୍ର ହୋସ ବୁଡ଼ାଇ ଦେଇଥିଲା। ପାକିସ୍ତାନର ସବୁ ଡ୍ରୋନକୁ ନଷ୍ଟ କରିଦେଇଥିଲା ଭାରତ। ଚୀନ ମିସାଇଲ PL-15କୁ ମଧ୍ୟ ନଷ୍ଟ କରିଦେଇଥିଲା। ଆତଙ୍କୀ ଆଡ୍ଡାକୁ ଖୋଜି ଖୋଜି ଟାର୍ଗେଟକୁ ହିଟ୍ କରିଥିଲା, ଧ୍ୱଂସ କରିଥିଲା ଭାରତ। ଭାରତ ଏମିତି ଆଟାକ୍ କରିବ ପାକିସ୍ତାନ କେବେ ସ୍ୱପ୍ନରେ ଭାବିନଥିଲା। ଭାରତକୁ ରୋକିବା ପାଇଁ ଆମେରିକାର ଶରଣ ପଶିଥିଲା ପାକିସ୍ତାନ, କାହିଁକି ନା ନୂର ଏୟାରବେସ୍, ଆପଣଙ୍କୁ କହି ରଖୁଛୁ, ନୂର ଏୟାରବେସ୍ ଠାରୁ ମାତ୍ର 10 କିଲୋମିଟର ଦୂରରେ ପାକିସ୍ତାନର ରହିଛି ସାମରିକ ପ୍ରତିଷ୍ଠାନ ଏବଂ ସେଠି ପରମାଣୁ ପ୍ରତିଷ୍ଠାନ ରହିଛି। ଏବଂ ଯେତେବେଳେ ନୂର ଖାନ ଏୟାରବେସ୍ ଉପରେ ଆଟାକ୍ କରାଗଲା, ଯାହାକୁ ନେଇ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିଗଲା, ଧ୍ୱସ୍ତ ବିଧ୍ୱସ୍ତ ନୂର ଖାନ ଏୟାରବେସ୍ର ଭିଡିଓ ଭାରତୀୟ ସେନା ଯେତେବେଳେ ଜାରି କରାଗଲା ଏବଂ ଭାରତର ବ୍ରହ୍ମୋସ ମିସାଇଲ, ଆପଣ ଦେଖନ୍ତୁ, ଆମ ବ୍ରହ୍ମୋସକୁ ଆପଣଙ୍କୁ କହି ରଖୁଛୁ, ଆମ ବ୍ରହ୍ମୋସ ଯୋଉ ଦେଖେଇଛି ପାକିସ୍ତାନରେ କଣ ଘଟିଛି, ବ୍ରହ୍ମୋସର ଶକ୍ତି କେତେ। ଆଉ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଥିଲେ, ପାକିସ୍ତାନରେ ପଚାରନ୍ତୁ ବ୍ରହ୍ମୋସର ପାୱାର କେତେ। ନୂର ଖାନ ଏୟାରବେସ୍ ଧ୍ୱଂସର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଏବଂ ଏଇ ଧ୍ୱଂସର ଚିତ୍ର ଦେଖିବା ପରେ ପାକିସ୍ତାନ ମେରୁଦଣ୍ଡ ଭାଙ୍ଗିଗଲା, ଥରହର ହେଲା ପାକିସ୍ତାନ। ନୂର ଖାନ ଏୟାରବେସ୍ ପାଖରେ ପାକିସ୍ତାନର ପରମାଣୁ ଆଡ୍ଡା ଅଛି। ରାୱଲପିଣ୍ଡିରେ ଥିବା ଏ ନୂର ଖାନ ଏୟାରବେସ୍ ହେଉଛି ପାକିସ୍ତାନ ସେନାର ଏକ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍, ଦର୍ଶକ ବନ୍ଧୁ, ଯାହା ପାକିସ୍ତାନର ସେନା ପାଇଁ ଅନ୍ୟତମ କେନ୍ଦ୍ରୀୟ ପରିବହନ କେନ୍ଦ୍ର। ଏହା ପାକିସ୍ତାନର ଷ୍ଟ୍ରାଟେଜିକ୍ ପ୍ଲାନ୍ ଡିଭିଜନର ମୁଖ୍ୟାଳୟଠାରୁ ମାତ୍ର 10 କିଲୋମିଟର ଦୂରରେ, ଯାହା ଦେଶର ପରମାଣୁ ଅସ୍ତ୍ରଶସ୍ତ୍ରର ତଦାରଖ ଏବଂ ସୁରକ୍ଷା କରିଥାଏ। ଏବଂ ଇଏ ହେଉଛି ସେଇ ନୂର ଖାନ ଏୟାରବେସ୍। ଧ୍ୱଂସ ପରେ ସଂଘର୍ଷ ସମୟରେ ପାକିସ୍ତାନ ବାୟୁସେନା ନେତୃତ୍ୱ ଏବଂ ଏହାର ପରିଚାଳନା ୟୁନିଟ୍ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ଏକଦମ ଛିନ୍ନ ହୋଇଗଲା। ନୂର ଖାନ ଏୟାରବେସ୍ ଉପରେ ଆଟାକ୍ ପରେ ବିଚଳିତ ହୋଇପଡ଼ିଲା ପାକିସ୍ତାନ, କାହିଁକି ନା ଏହା ପାଖରେ ଥିଲା ପାକିସ୍ତାନର ପରମାଣୁ କେନ୍ଦ୍ର ମାତ୍ର 10 କିଲୋମିଟର ଦୂରରେ। ପାକିସ୍ତାନ ଥରହର ହୋଇ, ଭୟଭୀତ ହୋଇ ପାକିସ୍ତାନ ଦେଖିବା କି ତୁରନ୍ତ ଆମେରିକାକୁ ଫୋନ କରିଥିଲା ଏବଂ ତାପରେ ରାତି ତମାମ ଦୁଇ ଦେଶ ସହିତ କଥା ହୋଇଥିଲା ଆମେରିକା। ଆଉ ତାପରେ ଦୁଇ ଦେଶ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଅସ୍ତ୍ରବିରତି ଘୋଷଣା କରାଗଲା। ଅର୍ଥାତ୍ ଏଠି ପାକିସ୍ତାନକୁ ଆମେରିକା ବଞ୍ଚାଇ ଦେଇଛି। ଯଦି ଆମେରିକା ଏଭଳି ଦେଖିବା କି ପଦକ୍ଷେପ ନେଇନଥାନ୍ତା, ଏକଦମ ଧ୍ୱଂସ ହୋଇଯାଇଥାନ୍ତା ପାକିସ୍ତାନ। ଲଗାତାର ଦର୍ଶକ, ଆମେ ମଧ୍ୟ ଆପଣଙ୍କୁ କହିଦଉଛୁ କି ଭାରତ ଆଗରେ 4 ଦିନ ମଧ୍ୟ ତିଷ୍ଠି ପାରିଲାନି ପାକିସ୍ତାନ। ଭାରତର ଶକ୍ତି କେତେ, ଆମ ପାଖରେ ଏମିତି ରହିଛି କ୍ଷେପଣାସ୍ତ୍ର, ଆମ ପାଖରେ ଏମିତି ମିସାଇଲ ରହିଛି। ଯେତେବେଳେ ଆମେ ଆଜି ପୁରା ସାରା ବିଶ୍ୱ ଦେଖୁଛି ଭାରତର ଶକ୍ତି, ଭାରତର ପାୱାର କ'ଣ। ଏବଂ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଆମେରିକା ଯଦି ପଦକ୍ଷେପ ନେଇନଥାନ୍ତା, ତେବେ ପାକିସ୍ତାନ ଯେଉଁଭଳି ଭାବରେ ଯେଉଁ ଆତଙ୍କୀ ସ୍ଥାନ ଆମେ କହିପାରିବା, ଯେତେ କଡ଼ା ଶବ୍ଦ କହିବା ପାକିସ୍ତାନ ପାଇଁକି, ତାକୁ ମୁହଁତୋଡ଼ ଜବାବ ଦିଆଯାଇଥାନ୍ତା ଆହୁରି। ତ ବର୍ତ୍ତମାନ ସମୟରେ ଏଭଳି ଯେତେବେଳେ ଆମେରିକା ବଞ୍ଚାଇ ଦେଇଛି ପାକିସ୍ତାନକୁ, ନହେଲେ ସ୍ଥିତି କ'ଣ ହେଇଥାନ୍ତା? ଇଏ ପାକିସ୍ତାନ ଏକଦମ ମାଟିରେ ମିଶି ଯାଇଥାନ୍ତା। ମେଜର ସମୀର ସ୍ୱାଇଁ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ମେଜର ସମୀର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି।
ଏବଂ ଆଜି ଆମକୁ ବହୁତ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ କି 140 କୋଟି ଭାରତୀୟଙ୍କ ପାଇଁ ଆମେ ଆମ ସେନାର ଶକ୍ତି ଦେଖୁଛୁ, ସାମର୍ଥ୍ୟ ଏବଂ ସାରା ବିଶ୍ୱ ଆଜି ଦେଖୁଛି। ମେଜର ସ୍ୱାଇଁ, ଜାଣିବାକୁ ଚାହିଁବୁ କି ସବୁଥର ପରି ପାକିସ୍ତାନକୁ ଏଥର ମଧ୍ୟ ଆମେରିକାର ସହାୟତା ଯୋଗୁଁ ବଞ୍ଚିଗଲା କି? ଆମେରିକାର ସିଧା ପ୍ରତ୍ୟାଖ୍ୟାନ ଶୁଣି ଛାନିଆ ହୋଇଯାଇଥିଲା ପାକିସ୍ତାନ ପୂର୍ବରୁ, ପୁଣି ଆମେରିକାର ଗୋଡ଼ ଧରିଲା। କୁହାଯାଉଛି କି ପାକିସ୍ତାନକୁ ଭାରତର ଯେଉଁଭଳି ଭାବରେ ପ୍ରହାରରୁ ଆମେରିକା ପ୍ରକୃତରେ ବଞ୍ଚାଇ ନେଇଛି, ନହେଲେ ପାକିସ୍ତାନ ଏକଦମ ଧ୍ୱଂସ ହୋଇଯାଇଥାନ୍ତା।
ନିଶ୍ଚିତ ଦେଖନ୍ତୁ, ଆ ଦେହରେ ତ କିଛି ଡାଉଟ ନାହିଁ। ଯୋଉ ପ୍ରକାର ଆମର ସୈନ୍ୟବାହିନୀ ଯୋଉ ପଦକ୍ଷେପ ନେଲେ, ଆଗ ତାଙ୍କର ଟେରରିଷ୍ଟ କ୍ୟାମ୍ପ, ତାପରେ ତାଙ୍କର ଏୟାର ବେସେସ୍ ଗୁଡାକ ପୁରା ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ହେଇଯାଇଛି। ଆପଣ ଦେଖିଦେବେ କି ଆ ପୂର୍ବରୁ ତାଙ୍କର ଯୋଉ ଯେତିକି ସବୁ ଏୟାର ଡିଫେନ୍ସ ସିଷ୍ଟମ୍ସ ଗୁଡାକ, ତାକୁ ବି ନ୍ୟୁଟ୍ରାଲାଇଜ କରାଯାଇଛି। ସୋ ପାକିସ୍ତାନ ଏବେ ତାକୁ କହନ୍ତି ୱିଦାଉଟ୍ ଆଇଜ, ୟାନି କି ସେ ପୁରା ଓପନ ହେଇଗଲା, ଆମର କୋଉ ବି ଆଟାକ୍ କୁ ଆଉ ରୋକିବାର ତାର କ୍ଷମତା ନାହିଁ। ଆଉ ଇଏ ସିଚୁଏସନରେ ଯଦି ପାକିସ୍ତାନ ଉପରେ କିଛି ବି କାଇନେଟିକ ଆକ୍ସନ କି କୋଉ ପ୍ରକାର ଆଟାକ୍ ହେଲେ ବି ତାର ରୋକିବା ପରିସ୍ଥିତିରେ ସେ ନାହିଁ। ସୋ ନିଶ୍ଚିତ ଆମେରିକା ଏଇ ସମୟରେ ତାକୁ ପ୍ରାଣ ବଞ୍ଚିଲା ଭଳିଆ କାମ କରିଛି। ଅଦରୱାଇଜ ଏପର୍ଯ୍ୟନ୍ତ ପିଓକେ ଉପରେ କିଛିଟା ବଡ ଘଟଣାଟା ଆପଣ ଶୁଣିବାକୁ ନିଶ୍ଚିତ ପାଇଥାନ୍ତେ।
ହେଲା ଏବଂ ବଡ଼ କଥା ହେଉଛି କି ପୁଣି ପାକିସ୍ତାନକୁ ଆମେରିକା ବଞ୍ଚାଇ ଦେଲା। ଭାରତ ନୁହେଁ, ବିଶ୍ୱରେ ଚର୍ଚ୍ଚା ହେଉଛି। ସବୁଥର ଭଳି ଏଥର ଆମେରିକାର ଗୋଡ଼ ଧରିଲା ପାକିସ୍ତାନ। ଯେତେବେଳେ ଭାରତର ଅପରେସନ ସିନ୍ଦୁର ପରେ କୁହାଯାଉଛି ପାକିସ୍ତାନ ଏକଦମ ଅସ୍ତବ୍ୟସ୍ତ ହୋଇପଡ଼ିଲା, କାହିଁକିନା ଆମେରିକା ଉପରାଷ୍ଟ୍ରପତି ଯିଏକି ଜେଡି ଭାନ୍ସ ପୂର୍ବରୁ କହିଥିଲେ, ଆମେ ଭାରତ ପାକିସ୍ତାନର ଉତ୍ତେଜନାରେ ମୁଣ୍ଡ ପୁରାଇବୁନି। ପୂର୍ବରୁ ପାକିସ୍ତାନ ଭାବୁଥିଲା ଆମେ ଯାହା କଲେ ବି ଆମେରିକା ତାକୁ ସମ୍ଭାଳି ନେବ ଏବଂ କୌଣସି ପ୍ରତିବାଦ କରିବନି, କିନ୍ତୁ ଭାରତର ଅପରେସନ ସିନ୍ଦୁର ପାକିସ୍ତାନକୁ ଆମେରିକା ଦ୍ୱାରା ବଞ୍ଚିବାର ଆଶା ମଉଳି ଯାଇଥିଲା। ଏବଂ ନୁର ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଏୟାରବେସ୍ ଉପରେ ଆଟାକ୍ ହେଲା, ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିଗଲା, ଯୋଉଥିପାଇଁ ଥରହର ହେଲା କି ପାକିସ୍ତାନ ପରମାଣୁ ଘାଟି ପାଖରେ ଅଛି, କୌଣସି ଅପସନ ନାହିଁ ଏବଂ ରାତାରାତି ଆମେରିକାର ଗୋଡ଼ ଧରିଲା।
ଦେଖନ୍ତୁ, ନିଶ୍ଚିତ ଆପଣ ଆକୁ ଏଇଥିରେ ବୁଝିପାରିବେ କି ତାଙ୍କର ଯୋଉ ସୈନ୍ୟ ଶକ୍ତି ଉପରେ, ଆଟମିକ ପାୱାର ଉପରେ ଯୋଉ ପୁରା ୱାର୍ଲଡକୁ ସେ ଗୋଟେ ଭୁଆଁ ବୁଲେଇଥିଲା କି ପାକିସ୍ତାନ ଗୋଟେ ଆଟମିକ ପାୱାର ଆଉ ଆମ ଉପରେ ଯଦି ଏମିତି ପ୍ରକାର ଆକ୍ରମଣ କରାଯାଏ ତ ଆମେ ତାର ଜବାବ ଆଟମ ବମରେ ଦବୁ। ଆପଣ ଦେଖନ୍ତୁ, ପାକିସ୍ତାନ ପୁରା ଘୁଟନାରେ ଆସିଯାଇଛି, ତାର ପୁରା ମେରୁଦଣ୍ଡ ଭାଙ୍ଗିଲା ଭଳିଆ ହେଇଯାଇଛି, ଫେର ବି ଆଟମ ବମରେ କାହିଁ କୋଉଠି ଖବର କି କୋଉଠି ସେମିତି ଆପଣ ପାଇପାରୁନାହାନ୍ତି। ବଟ୍ ଆପଣ ଏଥିରେ ମେନ୍ ଜିନିଷ ଆମ ବୁଝିବାର ଅଛି କି ଏ ସମୟରେ ଆମେରିକା କାହିଁକି ଏଇଟା କରେଇଲା। ମୁଁ ଆ ଦେହରେ ଦିଟା କାରଣ ବୁଝିପାରୁଛି। ପ୍ରଥମ କାରଣ ହେଲା ଯୋଉ ଇଣ୍ଡିଆ ତାର ମିଲିଟାରୀ ମାଇଟ୍ ଦେଖେଇଛି ପୁରା ବିଶ୍ୱକୁ, ଇଏ ଆମର ଜନତା ପାଇଁ ବି ଗୋଟେ ନୂଆ ଖବର କି ଆମ ପାଖରେ ଏମିତିଆ ସିଷ୍ଟମ ଅଛି କି ପାକିସ୍ତାନ ଏତେ ପ୍ରକାର ଚେଷ୍ଟା କଲା ପରେ ବି ଗୋଟେ ବି ସକ୍ସେସଫୁଲ ହେଇପାରିଲାନି। ଆମେ ଭାବୁଥିଲୁ ଇସ୍ରାଏଲ ଆଇରନ୍ ଡୋମ୍ ବହୁତ ବଢିଆ କି ଆମେରିକା ପାଖରେ ବଢିଆ ସିଷ୍ଟମ, ବଟ୍ ଆମ ସିଷ୍ଟମ ଏତେ ତାଗଡା ବୋଲି ଆମେ ବି ନିଜେ ଜାଣିନଥିଲୁ। ଆଉ ଇଏ ଦ୍ୱାରା କଣ ହଉଛି କି ବିଶ୍ୱକୁ ଯୋଉ ଗୋଟେ ସନ୍ଦେଶ ମିଳୁଛି କି ଇଣ୍ଡିଆର ଯୋଉ ମିଲିଟାରୀ କମ୍ପ୍ଲେକ୍ସ, ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସଟା ବହୁତ ଷ୍ଟ୍ରଙ୍ଗ। ଆଉ ଏବେ ପୁରା ୱାର୍ଲଡ ଆମ ଆଡକୁ ଦେଖିବ କି ଆମକୁ ତମର ଇକ୍ୱିପମେଣ୍ଟ କଣ ୟୁଜ କରୁଛ, ଆମକୁ ଦିଅ। ଆଉ ଗୋଟେ କଥା ବି ଆଦେହରେ ମୁଁ କହିଯାଉଛି, ଆମେ ସବୁବେଳେ S-400 ବିଷୟରେ କହୁଛୁ, ଯୋଉଟା କି ରଷିଆ ଇକ୍ୱିପମେଣ୍ଟ। ବଟ୍ ଏଥିରେ ଏବେ ଆପଣ ଦେଖିଥିବେ ଯୋଉ MEA ମିଟିଂରେ ବି ହେଲା, ସେ କ୍ଲିୟର କଟ୍ କହିଛନ୍ତି ଏଇଟା ମିକ୍ସ ଅଫ ଅଲ୍, ଆମର ଇଣ୍ଡିଜିନିୟସ ର ହତିଆର ବି ଅଛି, ଆକାଶ ସିଷ୍ଟମ ଅଛି, ଆମର ଅଲଗା ଗ୍ରାଉଣ୍ଡ ସିଷ୍ଟମ୍ସ ବି ଅଛି, ଆଉ ତାପରେ S-400 long range ବି ଅଛି। ତ ଇଏ ଆମର ଇନହାଉସ ଆକାଶ ଆମର ଇନହାଉସ ତିଆରି ହେଇଛି। ଆଉ ଇଏ ସବୁ ଜିନିଷରେ ଆମକୁ ଇଏ ଜଣା ପଡୁଛି, ୱାର୍ଲଡ ଇଏ ଜାଣିଲା କି ଆମ ପାଖରେ ମିଲିଟାରୀ ମାଇଟ୍ ଅଛି। ଆଉ ଆମେ ଯଦି ଚାହିଁବୁ ଗୋଟେ ଯୋଉଟା ଆଟମିକ ପାୱାର, ଆଜି ପର୍ଯ୍ୟନ୍ତ କୋଉ ଦେଶ ଗୋଟେ ଆଟମିକ ପାୱାର ଦେଶ ଉପରେ କେବେ ବି ଏମିତି ଆକ୍ସନ ନେଇନି। ଇଣ୍ଡିଆ ପ୍ରଥମ ଏମିତିଆ ଦେଶ ଯିଏ ଏମିତିଆ ସାହସ କରିଛି, ଆଉ ସାହସ ଏତିକି କରିନି, ତାକୁ ପୁରା ଆଣ୍ଠେଇ ଦେଇଛି।
ପାକିସ୍ତାନ ହୁଏତ ଭାବୁଥିବ ଆମେ ସେଇ ଭାରତ କଥା କହୁଛୁ, 1971 ମସିହାର ଭାରତ, ଆମେ ସେଇ 1999ର କାର୍ଗିଲ ଯୁଦ୍ଧ ଭାରତ କଥା କହୁଛୁ, କିନ୍ତୁ ସେ ଜାଣିନି ଏବଂ ଇଏ ସେ ଭାରତ ନୁହେଁ, ଇଏ।